26 ଠାରୁ ରାଜା ଭଳି ଜୀବନ କାଟିବେ ଏହି ତିନି ଗୋଟି ରାଶି। ନ୍ୟାୟର ଦେବତା ଶନିଦେବ ଏବଂ ବୃହସ୍ପତି ରାଶି ପରିବର୍ତ୍ତନ କରୁଥିବାରୁ ଏହି ତିନି ଗୋଟି ରାଶି ହେବେ ଅତ୍ୟନ୍ତ ଭାଗ୍ୟଶାଳୀ। ଏହି ତିନି ଗୋଟି ରାଶି ଉପରେ ପ୍ରଭୁ ଶନିଦେବଙ୍କର ବିଶେଷ କୃପା ରହୁଥିବାରୁ ଏମାନେ ହେବେ ରଙ୍କରୁ ରାଜା, ଭିକାରୀରୁ ହେବେ କୋଟିପତି। ଏମାନଙ୍କ ଜୀବନରେ ଯାହା କିଛି ସମସ୍ୟା ଲାଗି ରହିଥିଲା, ଯେମିତିକି ସ୍ୱାସ୍ଥ୍ୟଗତ ସମସ୍ୟା ହେଉ, ପାରିବାରିକ ସମସ୍ୟା ହେଉ, ଜବକୁ ନେଇ ଯୋଉ ବି ସମସ୍ୟା ଲାଗି ରହିଥିଲା, ତାହା 2026 ଠାରୁ ଦୂର ହେବାକୁ ଯାଉଅଛି। ଏମାନଙ୍କର ଭାଗ୍ୟ ଏବେ ସୁନା ଭଳି ଚମକିବାକୁ ଯାଉଅଛି। ଏମାନଙ୍କ ଉପରେ ହାତୀ ଢାଳିବ ସୁନାର କଳସ। ତେବେ ଚାଲନ୍ତୁ ଜାଣିବା ସେହି ତିନି ଗୋଟି ଭାଗ୍ୟଶାଳୀ ରାଶି କିଏ କିଏ, ଯାହା ଉପରେ ଶନିଦେବଙ୍କର ବିଶେଷ କୃପା ରହିବାକୁ ଯାଉଅଛି। ତେବେ ଏହି କଥା ଜାଣିବା ପୂର୍ବରୁ ଯେଉଁମାନେ ଶନିଦେବକୁ ଶ୍ରଦ୍ଧାର ସହିତ ଭକ୍ତି କରନ୍ତି, ତ ଭିଡିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଜ୍ଞା ହଁ ଦର୍ଶକ ବନ୍ଧୁ, 2026ରେ ବଦଳିଯିବ ଏହି ତିନି ଗୋଟି ରାଶିଙ୍କର ଭାଗ୍ୟ। ଏମାନେ ଏବେ ଚାଲିବେ କୋଟିପତି ରାସ୍ତାରେ। ତେବେ ଆସନ୍ତୁ ଜାଣିବା ସେହି ତିନି ଗୋଟି ଭାଗ୍ୟଶାଳୀ ରାଶିଙ୍କର ନାମ। ପ୍ରଥମ ରାଶି ହେଉଛି ତୁଳା ରାଶି, ଦ୍ୱିତୀୟ କୁମ୍ଭ ରାଶି, ତୃତୀୟ ମିଥୁନ ରାଶି, ଚତୁର୍ଥ ବୃଷ ରାଶି, ପଞ୍ଚମ କନ୍ୟା ରାଶି, ଷଷ୍ଠ ଧନୁ ରାଶି।